ପୁରୀ ଜିଲ୍ଲା ନିମାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ 8 ଘଣ୍ଟିଆ ଅନଶନ କରାଯାଇଛି। ବର୍ଷା ଋତୁ ପୂର୍ବରୁ ନଦୀବନ୍ଧ ମରାମତି କରାଯାଇ ନଥିବା ଫଳରେ ନିମାପଡ଼ା ଓ ଗୋପ ଅଞ୍ଚଳରେ ବୃହତ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଥିଲା। ଚଳିତ ବନ୍ୟାରେ ପ୍ରାୟ 12,000ରୁ ଅଧିକ ହେକ୍ଟର ଚାଷ ଜମି ନଷ୍ଟ ହେବା ସଙ୍ଗେ ସଙ୍ଗେ ପନିପରିବା, ମାଛ ଓ କୁକୁଡ଼ା ଚାଷୀମାନଙ୍କର ଅନେକ କ୍ଷୟକ୍ଷତି ହୋଇଛି। ନିମାପଡ଼ା ବ୍ଲକର 16ଟି ପଞ୍ଚାୟତ ଏବଂ ଗୋପ ବ୍ଲକର 7ଟି ପଞ୍ଚାୟତର ଲୋକ ଭୋକ ବିକଳରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଏଭଳି ବିପର୍ଯ୍ୟୟ ସମୟରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ନିଦ୍ରାରେ ଶୋଇଛି। ମୁଖ୍ୟମନ୍ତ୍ରୀ 15 ଦିନ ରିଲିଫ ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ବନ୍ୟାର 10 ଦିନ ପରେ ବି ସରକାରୀ ରିଲିଫ ସହାୟତା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି। ତେବେ ଏନେଇ ସାଧାରଣରେ ଦାବି ହୋଇଛି।
ଯେତେବେଳେ ନିଜେ ବିଧାୟକ ଆଜି ହୋଇଛନ୍ତି, ଦୀର୍ଘ 15 ବର୍ଷ ଧରିକି ସେ ବିଧାୟକ ହେଲେଣି, କୁଆଡ଼େ ଗଲା ସେ ଧନୁଆ ସରକାର ସ୍ଥାୟୀ ପ୍ରତିକାର? ଆଉ ସେ
ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି ପଞ୍ଚାୟତ ନେତା ଓ କର୍ମୀ ନିମାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି।
ଆଜ୍ଞା, ଆପଣ ପରିଚୟ ରଖନ୍ତୁ।
ଭାର୍ଗବୀ ନଦୀ ଠାରୁ 10-12 କିଲୋମିଟର ଦୂରରେ ଥିବା
ରାଜ୍ୟ ଉପସଭାପତି।
ଦେଇଛନ୍ତି, ଧାରଣା ଦେଇଛନ୍ତି, ଅଭିଯୋଗ ରହିଛି।
ଗାଁର ଲୋକମାନେ ବସ୍ତା ଏବଂ ବାଲି ମାଗଣା ଦେଇ ଏବଂ ସେଠାକାର ଲୋକ ନଦୀବନ୍ଧକୁ ଭଳିଆ ବନ୍ଦେଇବାରେ ସହଯୋଗ କରିଥିଲେ ମଧ୍ୟ
ଆମ ପାଖେ ଅବଶ୍ୟ ଖବର ବିଷୟ ଲୋକ ଏଥର ନାହିଁ 25 ପଞ୍ଚାୟତରେ ପାଣି ପଶିଲା, ସବୁ ଚାଷ କିନ୍ତୁ ସରକାର
ତା ପରବର୍ତ୍ତୀ ଅବସ୍ଥାରେ ଶାସକ ଦଳ ଏବଂ ଠିକାଦାର ଭିତରେ ସଲାସୁତୁରା ହେଇ ସେ ପଇସାକୁ ହରି ଲୁଟ ଖାଇଲେ।
ଘୋଷଣା ମୁଖ୍ୟମନ୍ତ୍ରୀ ଘୋଷଣା କଲେ 15 ଦିନର ରିଲିଫ ଦେବ। ଆମେ ସମସ୍ତେ ଜାଣିଛୁ ପାଣିରେ ଥିଲା
ଏ କଥା ନିଶ୍ଚିନ୍ତ ସତ୍ୟ। ଏ କଥା ଗାଁର ଲୋକକୁ ପଚାରନ୍ତୁ, ନଈ ବନ୍ଧ କୂଳରେ ଥିବା ଲୋକକୁ ପଚାରନ୍ତୁ, କଣ ପାଇଁ ହରି
ପରେ ଗୁଡ଼ ଆଉ 2 ଦିନର ବାଣ୍ଟିବା ଆଉ ଜମା ନ ଦେବା ଇଏ ଆମ ପାଇଁ ଏକ କ୍ଷୋଭ ପରିତାପର କଥା।
ତା ପରବର୍ତ୍ତୀ କଥା, ଧନୁଆ ନଦୀ।
ଆମ ପାଖେ ନଦୀ ବନ୍ଧରେ ଗୋରୁ ମଣିଷ ଏକାକାର ହେଇ ପଡ଼ିଛନ୍ତି।
ନିମାପଡ଼ା ନିର୍ବାଚନ ମଣ୍ଡଳୀ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ
ତାଙ୍କ ପାଇଁ ପଲିଥିନ୍ ଟିକେ ଦେଇପାରିଲାନି ପ୍ରଶାସନ।
ବନ୍ୟା ପ୍ରପୀଡ଼ିତ।
ବିଜୁ ଜନତା ଦଳର କର୍ମୀମାନେ ତହସିଲଦାରଙ୍କୁ ନେଇ ସାଥିରେ ପଲିଥିନ୍ ବାଣ୍ଟିଲେ।
ଦୀର୍ଘଦିନର ଯଦି ଭାର୍ଗବୀ ଧନୁଆର କଥା ଚିନ୍ତା କରାଯାନ୍ତା, ଧନୁଆରେ ଗେଟ୍ ଏବଂ ଭାର୍ଗବୀ ବନ୍ଧକୁ ଆହୁରି ଉଚ୍ଚା କରାଯିବାର ଆବଶ୍ୟକତା ଅଛି।
ଏଠିକି ରେଡକ୍ରସ ଭଳି ଯୋଉ ସଂସ୍ଥା ଆସୁଛନ୍ତି, ତାକୁ ବିଜୁ ଜନତା ଦଳର କର୍ମୀମାନେ ଗାଁରେ ବାଣ୍ଟି ଦଉଛନ୍ତି। ତାହେଲେ ଯୋଉ ଗାଁର ଗରିବ ଲୋକଟେ, ଯିଏ ନିର୍ଦ୍ଦଳୀୟ ଅଛି, କୋଉ ଦଳରେ ନାହିଁ, ସାଧାରଣ ଲୋକଟେ, ତା ଘର ତା କଥା କିଏ ବିଚାର କରିବ?
ଧନୁଆ ନଦୀ ଉପକୂଳରେ ଥିବା ଗାଁର ଲୋକମାନେ ଯୋଉ କଷ୍ଟ ଅନୁଭବ କରୁଛନ୍ତି, ଯୋଉ ପୀଡ଼ା ଅନୁଭବ କରୁଛନ୍ତି, ତାହା ନ ଦେଖିବା ଲୋକ କେବେ ବୁଝିପାରିବ।
ଆମେ ଆଜି ବସିବାର ଅର୍ଥ ଏଠି ଯିଏ ବିଧାୟକ ସେ ଧନୁଆ ନଦୀର ସ୍ଥାୟୀ ପ୍ରତିକାରର ବଡ଼ ବଡ଼ କଥା କହୁଥିଲେ। ଆଜି ଧନୁଆ ନଈ ଆମ ମେରୁଦଣ୍ଡ ଭାଙ୍ଗିଦେଲା ବେଳେ ଧନୁଆ ନଦୀର ସ୍ଥାୟୀ ପ୍ରତିକାର ଦୀର୍ଘ ସୂତ୍ରୀ
ଆପଣମାନେ ଯଦି ଏଠି ଏନଜିଓ ଭଲ ଏନଜିଓ ଭାଇମାନଙ୍କର ସହଯୋଗ ନଥାନ୍ତା, ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଧନୁଆ ନଦୀରେ ଯୋଉ ପ୍ରପୀଡ଼ିତ ଲୋକ ଅବସ୍ଥାରେ ଅଛନ୍ତି, ତାଙ୍କ ଦୁଃଖ ସମସ୍ୟା କେବେ ଦୂର ହେଇପାରିନଥାନ୍ତା।
କରିବା ଦରକାର। ଧନୁଆ ନଦୀର ସ୍ଥାୟୀ ପ୍ରତିକାର ହେବା ଏବଂ ଯେଉଁମାନେ ବନ୍ୟା ଦଳମତ ନିର୍ବିଶେଷରେ ହିତାଧିକାରୀ ଚୟନ ହେବା କଥା, କ୍ଷୟକ୍ଷତି ଚାଷୀମାନଙ୍କର ହେଇଛି ତାର ଲିଷ୍ଟ ହେବା କଥା ଏବଂ ଦଳୀୟ ଭିତ୍ତିରେ ରିଲିଫ ବଣ୍ଟା ହେଲା, ସେଭଳି କ୍ଷୟକ୍ଷତିର ଚିଠା ବି ଦଳୀୟ ଭିତ୍ତିରେ ଭାରତୀୟ ଜନତା ପାର୍ଟି ଆଜି ଶାନ୍ତି ଉପାୟରେ ଅନଶନରେ ବସିଛି।
ପ୍ରଶାସନ ସାପ ଭୟରେ ହଉ କି ପ୍ରଶାସନ ପାଖରେ ରିଲିଫ ସାମଗ୍ରୀ ନଥାଉ, ପ୍ରଶାସନ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ପାରିଲା ନାହିଁ, ଯାହାକି ଦୁଃଖ ଆଉ ପରିଣାମର ବିଷୟ।
ଆଗକୁ ଅଶାନ୍ତ ହେଇ ବହୁ ଆନ୍ଦୋଳନକୁ ବ୍ୟାପକ ରୂପେ କରିବ।
ସେଇଥିପାଇଁ ଭାରତୀୟ ଜନତା ପାର୍ଟି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।